ବିବାଦୀୟ କୋଟିଆରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୧୯ କୋଟିର ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି, ଯାହାକି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦୀୟ କୋଟିଆକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ଲକ୍ଷ୍ୟ ରଖି ୧୩ କୋଟିର ପ୍ରକଳ୍ପ ଉଦ୍ଘାଟନ କରିବା ସହ ୫ କୋଟି ଟଙ୍କାର ସେତୁ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ କୋଟିଆ ଅଞ୍ଚଳକୁ ଆନ୍ଧ୍ର ନିଜ ଅଧୀନକୁ ନେବା ପାଇଁ ଅନବରତ ଚେଷ୍ଟା କରି ଆସୁଥିବା ବେଳେ ଓଡ଼ିଶା ସରକାର କୋଟିଆ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ଯାହାକି ଆଗାମୀ ଦିନରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୋଟିଆର ସୁରକ୍ଷା ନିମନ୍ତେ ବହୁ ଲୋକାଭିମୁଖୀ ଯୋଜନାର କାର୍ଯ୍ୟ ନିର୍ମାଣାଧୀନ ରହିଥିବା ବେଳେ ଲୋକମାନେ କିଭଳି ଜରୁରୀ ସେବା ପାଇପାରିବେ ସେଥି ନିମନ୍ତେ ସରକାରଙ୍କ ପକ୍ଷରୁ ଏହି ଲୋକାର୍ପଣ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଓ ଜିଲ୍ଲା ଚେୟାରମ୍ୟାନ ତୁଳସୀ କିର୍ସାନୀ ପ୍ରମୁଖ ଉପସ୍ଥିତ ରହି କୋଟିଆର ବିକାଶ ନିମନ୍ତେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି।
ନିଜ ଅଞ୍ଚଳର ବିକାଶ ଦାୟିତ୍ୱ ନିଜେ ନେଇ କୋଟିଆର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନେଇଛନ୍ତି କୋଟିଆବାସୀ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ କୋଟିଆ ଆଜି ଦୂରଦୃଷ୍ଟି ସମ୍ପନ୍ନ ବିକାଶ ଧାରାରେ କୋଟିଆର ଗମନାଗମନ ବ୍ୟବସ୍ଥା ଏବେ ସୁଗମ। 2000 ମସିହାରୁ ଆରମ୍ଭ ହୋଇଛି କୋଟିଆର ବିକାଶ ପର୍ବ। ଦୀର୍ଘ 70 କିଲୋମିଟରରୁ ଉର୍ଦ୍ଧ୍ୱ ନୂତନ ପକ୍କା ଓ ପ୍ରଶସ୍ତ
ଗୌରବର ଦିନ, ଆଜି ଏକ ଆନନ୍ଦର ଦିନ। କୋଟିଆ ଭଳିଆ ଏକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଲୋକ ଗମନାଗମନର ସୁବିଧା ନଥିଲା, ସ୍ୱାସ୍ଥ୍ୟର ସୁବିଧା ନଥିଲା, ଶିକ୍ଷାର ସୁବିଧା ନଥିଲା, ପିଇବା ପାଣିର ସୁବିଧା ନଥିଲା। ଗତ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ସେହି ଅନୁଦାନରେ ଆଜି କୋଟିଆ ଗ୍ରାମ ପଞ୍ଚାୟତ ହସି ଉଠିଛି। ଆଜି କୋଟିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ପାଖରେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ହସ ଫୁଟି ପାରିଛି ଆଜି।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।